ସେସୁ କାଟିଲା ବିଜୁଳି। ପ୍ରଥମ ଦିନରେ ବିଲ୍ ପଇଠ କରିନଥିବା 1005 ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ କଟିଲା। ଆଦାୟ ହେଲା 4 କୋଟି ଟଙ୍କା। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ପୁରୀରେ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଜୁଳି ବିଚ୍ଛିନ୍ନ। ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରେ ବଢ଼ିଲା ଶିଖ ଯୁବକଙ୍କୁ ଆକ୍ରମଣ ମାମଲା ବିବାଦ। ସରକାରକୁ ଘେରିଲେ ବିରୋଧୀ। ବିଧାୟକଙ୍କ ଅନ୍ଧାରୀ ବିଜୟକୁ ନେଇ ଉଠିଲା ପ୍ରଶ୍ନ। ଅନନ୍ତ କହିଲେ, ସ୍ଥାନୀୟ ବିଧାୟକ ହୋଇଥିବାରୁ ଯାଇଥିଲି ସାନ୍ତ୍ୱନା ଦେବାକୁ। ରାଜ୍ୟ ବିଜେପିକୁ ମିଳିଲା ନୂଆ ସେନାପତି। ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସମୀର ମହାନ୍ତି। ଆସନ୍ତାକାଲି ନେବେ ଦାୟିତ୍ୱ। ସଂଗଠନ ଦଳୀୟ କନ୍ଦଳ ଦୂର କରିବା ହେବ ବଡ଼ ଚ୍ୟାଲେଞ୍ଜ। 2016ରୁ ରାଜ୍ୟ ବିଜେପିର ଉପସଭାପତି। ବଦଳିବ ପୁରୀ ଚେହେରା। ଶ୍ରୀକ୍ଷେତ୍ର ବିକାଶର ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। ଜଗନ୍ନାଥଙ୍କ ଦର୍ଶନ ପରେ ସାତୋଟି ପ୍ରକଳ୍ପର ଶିଳାନ୍ୟାସ। ଦେଖିଲେ ପ୍ରସ୍ତାବିତ ପ୍ରକଳ୍ପର ନକ୍ସା। କହିଲେ, ପୁରୀକୁ କରାଯିବ ସର୍ବାଙ୍ଗ ସୁନ୍ଦର। ଭିତରେ ବୈଠକ, ବାହାରେ ମେଳି। କଂଗ୍ରେସ ଭବନରେ ଚାରି ଜିଲ୍ଲାର ସମୀକ୍ଷା ବୈଠକ ଚାଲିଥିବା ବେଳେ ପିସିସି ସଭାପତି ହଟାଅ ଦାବିରେ ଏକାଠି ହେଲେ ଗୋଷ୍ଠୀ। ରାଜ୍ୟ ପ୍ରଭାରୀଙ୍କ ସୂଚନା, ବଦଳିବେନି ପିସିସି ସଭାପତି। ସଂଗଠନରେ ହେବ ଆମୂଳଚୂଳ ପରିବର୍ତ୍ତନ। ଓଡ଼ିଶା ଆସିବ ବିଜୁଙ୍କ ବିମାନ। ଲୋକସଭା ଭବନରେ ବିମାନ ଚଳାଚଳ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଡାକୋଟା ବିମାନ ଫେରାଇ ଆଣିବାକୁ ବେସାମରିକ ଚଳାଚଳ ବିଭାଗକୁ ଚିଠି ଲେଖିବେ ରାଜ୍ୟ ସରକାର।